ତିନୋଟି ଭାଲୁ କବଳରୁ ଝିଅକୁ ରକ୍ଷା କରି ମା ଗୁରୁତର। ଭାଲୁ ଆକ୍ରମଣରେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘଟିର କିର୍ସାନୀପଡ଼ା ଗାଁର ମା ଓ ଝିଅ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ନାମ ସମାରୀ ସୀମା ଓ ଝିଅ ସରିତା ସୀମାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କିର୍ସାନୀପଡ଼ା ଗାଁର ସମାରୀଙ୍କ ସ୍ୱାମୀ ଆନ୍ଧ୍ରପ୍ରଦେଶରେ ଦାଦନ ଖଟିବାକୁ ଯାଇଛନ୍ତି। ସ୍ୱାମୀ ନଥିବାରୁ ଏବେ ଚାଷ କାମ ନିଜେ କରୁଛନ୍ତି। ଆଜି ସକାଳରେ ଝିଅକୁ ଧରି ଜମିରେ କାମ କରିବାକୁ ଯାଇଥିଲେ। ଅଚାନକ ତିନୋଟି ଭାଲୁ ଆସି ଅତର୍କିତ ଆକ୍ରମଣ କରିଥିଲେ ଝିଅକୁ। ଝିଅକୁ ତିନୋଟି ଭାଲୁ ଆକ୍ରମଣ କରିଥିବା ଦେଖି ମା ଦୌଡ଼ି ଯାଇ ତିନୋଟି ଭାଲୁ ସହ ଲଢ଼େଇ କରି ଭାଲୁଙ୍କ କବଳରୁ ରକ୍ଷା କରିଥିଲେ। ସେତେବେଳକୁ ସମାରୀଙ୍କ ହାତ, ଛାତି, ମୁହଁରୁ ଅଧିକାଂଶ ଅଂଶକୁ ଭାଲୁ କାମୁଡ଼ି ଖଣ୍ଡିଆ ଖାବରା କରି ପକେଇଥିଲେ। ସଙ୍କଟାପନ୍ନ ଅବସ୍ଥାରେ ସମାରୀ ଓ ଝିଅଙ୍କୁ ଉଦ୍ଧାର କରାଯାଇ ଏକ ଆମ୍ବୁଲାନ୍ସରେ ପ୍ରଥମେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ମା ଓ ଝିଅ ବହୁତ ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ରାସ୍ତାରେ ଗଛ ପଡ଼ିଯାଇଥିବାରୁ ଗାଁରେ ଆମ୍ବୁଲାନ୍ସ ଯାଇପାରି ନଥିଲା। ଫଳରେ ଦୀର୍ଘ ସମୟ ଧରି ଯନ୍ତ୍ରଣାରେ ଛଟପଟ ହେଉଥିଲେ ମା ଓ ଝିଅ। ମାଲକାନଗିରି ଜିଲ୍ଲା ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, BE news Odisha.